କିଛି ସମୟ ପର୍ଯ୍ୟନ୍ତ ଏହି ଖବରକୁ ସ୍କିପ୍ ନ କରି ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ଗୋଟିଏ କଥାକୁ ପୁରା ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏହି ଖବର ଆପଣଙ୍କ ଘର ଏବଂ ସୁରକ୍ଷାକୁ ନେଇ ରହିଛି। 12,000 ବର୍ଷ ପରେ ଆସିଛି ଦିଲ୍ଲୀରେ ଧ୍ୱଂସଲୀଳା। 3 କୋଟି ଲୋକ ଏବେ ବିପଦରେ। ମାଟି ତଳେ ଧସିଯିବ ଅଧାରୁ ଅଧିକ ଦିଲ୍ଲୀ। ସେ ରାତି ହେଉ କି ଦିନ, ଲୋକମାନେ ଶୋଇଥିବେ କି ଅଫିସରେ ଥିବେ, ମୃତ୍ୟୁ କେତେବେଳେ ବି ଆସିପାରେ। ପୁରା ଅଞ୍ଚଳ ମାଟି ତଳେ ଧସିଯିବ, କେହି ମଧ୍ୟ ପତା ପାଇବେ ନାହିଁ ଆପଣାର ମାନଙ୍କର। ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଯିବ। ଭାରତର ହୃଦୟରେ ଘଟିବ ବଡ଼ ବିଧ୍ୱଂସକାରୀ ଲୀଳା। ହଁ ଆଜ୍ଞା, ପୃଥିବୀ ନିଜ ସ୍ଥାନରୁ ଧସିବାକୁ ଲାଗିଲାଣି। ଏବେ ଏମିତି ସ୍ଥିତିରେ ପହଞ୍ଚି ଯାଇଛି କି ବିପଦ ଏବେ ଆମ ଚିନ୍ତା ଠାରୁ ବହୁ ଉର୍ଦ୍ଧ୍ୱକୁ ଚାଲିଯାଇଛି। ଦେଶର ଅଧାରୁ ଅଧିକ ସ୍ଥାନ ଭୂକମ୍ପର ଅଧୀନରେ ଆସିଯାଇଛି। ପ୍ରଥମ ଥର ପୁରା ହିମାଳୟ ଏବେ ଭୂକମ୍ପର ରେଡ୍ ଜୋନ୍କୁ ଚାଲି ଆସିଛି। ସବୁଠାରୁ ବଡ଼ ବିପଦ ଦିଲ୍ଲୀ ଏନ୍ସିଆର୍ରେ ରହୁଥିବା 3.5 କୋଟି ଲୋକଙ୍କ ଉପରେ ରହିଛି, ଯାହାପରେ ଏବେ ଭୂକମ୍ପ ସ୍ଥିତିକୁ ନିରୀକ୍ଷଣ କରାଯିବ। ଭୂକମ୍ପକୁ ନେଇ ନୂଆ ମାନଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣମାନେ ଭୟରେ ଥରିବାକୁ ଲାଗିବେ। ଭାରତ କେମିତି ଧ୍ୱଂସ ଆଡ଼କୁ ଗତି କରୁଛି, ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଭାରତର ଅଧାରୁ ଅଧିକ ମାଟି ତଳେ ଧସିବାକୁ ଯାଉଛି। 12,000 ବର୍ଷ ପରେ ଏହି ମାନଚିତ୍ର ବଦଳି ଯାଇଛି। ପ୍ରଥମ ଥର ପାଇଁ ପୁରା ଭାରତର 61% ଅଞ୍ଚଳ ଭୂକମ୍ପ କ୍ଷେତ୍ରର ରେଡ୍ ଜୋନ୍କୁ ଚାଲି ଆସିଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ସିକିମ, ଅରୁଣାଚଳ ପ୍ରଦେଶ, ଉତ୍ତର ଭାରତର ରାଜ୍ୟ, ଦିଲ୍ଲୀ ଏନ୍ସିଆର୍, ଗୁଜରାଟ ଏବଂ ବିହାର ନେପାଳ ବର୍ଡର, ଏହିସବୁ ସ୍ଥାନ ରେଡ୍ ଜୋନ୍ରେ ରହିଛି। ଆଉ ଖୁବ୍ ଶୀଘ୍ର ପୃଥିବୀ ଧସିବାର ଆଶଙ୍କା ଦେଖାଦେଇଛି। ଯଦି ଦେଖିବା, ଦିଲ୍ଲୀକୁ ଦ୍ୱିତୀୟ ସବୁଠାରୁ ଅଧିକ ଭୂକମ୍ପ କ୍ଷତିଗ୍ରସ୍ତ ଅଞ୍ଚଳ ବୋଲି ବିବେଚନା କରାଯାଇଛି। ଦିଲ୍ଲୀକୁ ଏଥିପାଇଁ ଭୂକମ୍ପ ପାଇଁ ବିପଦ ବୋଲି କୁହାଯାଉଛି, କାରଣ ଦିଲ୍ଲୀର ଭୂମି ବହୁତ ଦୁର୍ବଳ ଏବଂ ଫମ୍ପା। ପୁରୁଣା ଏବଂ ଅବୈଧ କୋଠା ବହୁତ ରହିଛି ଦିଲ୍ଲୀରେ। ବହୁତ ଭିଡ଼ ଏବଂ ବଡ଼ ବଡ଼ ଆପାର୍ଟମେଣ୍ଟ ମଧ୍ୟ ରହିଛି। ପାଣିର ସ୍ତର ବି ବହୁତ ତଳକୁ ଖସିଯାଇଛି ଦିଲ୍ଲୀରେ। ଯଦି ଦିଲ୍ଲୀରେ 6.5ରୁ 7.5 ତୀବ୍ରତାର ଭୂକମ୍ପ ଆସିଲା, ତାହେଲେ ଏକା ସାଙ୍ଗରେ ଶହ ଶହ ବିଲ୍ଡିଂ ମାଟି ତଳେ ଧସିଯିବ। ଭାରତରେ ଭୂକମ୍ପର ସ୍ତରକୁ ପୂର୍ବରୁ ପାଞ୍ଚଟି ଶ୍ରେଣୀରେ ରଖାଯାଉଥିଲା। ପଞ୍ଚମ ଶ୍ରେଣୀକୁ ରେଡ୍ ଆଲର୍ଟ ବୋଲି ଘୋଷଣା କରାଯାଇଥିଲା। ହେଲେ ଏବେ ଶେଷରେ ଷଷ୍ଠ ଶ୍ରେଣୀକୁ ମଧ୍ୟ ସାମିଲ କରାଯାଇଛି, ଯାହାପରେ ଭାରତରେ ଭୂକମ୍ପର ମାତ୍ରା ବହୁତ ବଢ଼ିଯାଇଛି ବୋଲି କୁହାଯାଉଛି। ଏହାର ମାନେ ହେଉଛି କୌଣସି ବି ମୁହୂର୍ତ୍ତରେ ଭାରତରେ ଭୟଙ୍କର ଭୂକମ୍ପ ହୋଇପାରେ। ଲକ୍ଷ ଲକ୍ଷ ଲୋକ ମାଟି ତଳେ ଚାପି ହୋଇଯାଇପାରନ୍ତି। Bureau report, Argus digital.